ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଉ ଏବେ ମୁଁ ଭୁବନେଶ୍ୱରରେ ଅଛି। ଆସିଥିଲି ମାମୁଁ ଘରକୁ, ମାମୁଁଙ୍କ ପାଖରେ। ଆଉ ଏବେ ଆସି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ। ଯିବା ଭିତରକୁ, ମାମୁଁ ହେରିକା ଅଛନ୍ତି, ଆଜି ରିଲ୍ ଫିଲ୍ ହେବ। ତା ଭିତରକୁ ଦେଖିବା କ'ଣ କେମିତି ବସଷ୍ଟାଣ୍ଡ ଭିତର। ବହୁତ ଦିନ ପରେ ଆଜି ଭିଡ଼ିଓ ଆସିବ ଆମର। ଯିବା ଭିତରକୁ, ଅଛନ୍ତି ମାମୁଁ ହେରିକା ଠିଆ ହେଇଥିବେ, ଦେଖିବା ରିଲ୍ ଫିଲ୍ କରିବା ଆଜି। ଯିବା। ପୁରା ନ୍ୟୁ ନ୍ୟୁ ସବୁଆଡ଼େ ପୁରା। ଏଇ ବସଷ୍ଟାଣ୍ଡ କାମ ପାଇଁ ବହୁତ ଦିନ ମାନେ ଟାଇମ୍, ହାରାହାରି 5 ବର୍ଷ ଖଣ୍ଡେ ପରେ ହେଇଯାଇଛି ତିଆରି ହେବା ପାଇଁ। ପୁରା ବଢ଼ିଆ ସେ ପୁରା। ସବୁ ବର୍ଷା ହେଉଛି ବାହାରେ, ଲୋକମାନେ ସବୁ ଭିତରେ ଅଛନ୍ତି। ଆମ ମାମୁଁ ଚାଲି ଚାଲି ଆଉଛନ୍ତି। ସିପୁନ ପୁରା ହିରୋ। ଆଉ ସିପୁନ, ହାଏ କର, ଇଆଡ଼େ ଆସୁନ। ଏଇଟା କ'ଣ ରେଷ୍ଟୁରାଣ୍ଟ ନା କ'ଣ ଆହାର କେନ୍ଦ୍ର? ଏପଟେ ସବୁ ଭିତରେ ଦୋକାନ ଫୋକାନ ଖୋଲା ହେଇଯାଇଛି। ପୁରା ମସ୍ତ, ପୁରା ଭିତରେ ପୁରା ସଜା ହେଇଛି। ଆଉ ଲୋକମାନେ ସବୁ ରେଷ୍ଟୁରାଣ୍ଟ ଭିତର। ଏପଟେ ସବୁ ଛୋଟ ଛୁଆମାନଙ୍କର ଖେଳିବା ପାଇଁ ହେଇଛି। ପୁରା ଫାଙ୍କା। ଲିଫ୍ଟ ଏପଟେ ଅଛି, ଲିଫ୍ଟରେ ବି ଲୋକ ଆସୁଛନ୍ତି। ଏପଟେ ପୁରା ଫାଙ୍କା ଫାଙ୍କା ପୁରା। ବହୁତ ଦିନ ପରେ ପୁରା ଭୁବନେଶ୍ୱର ଆସିଛି। ଏବେ ଦେଖିବା ଆ ଭିତରେ ଆଉ କ'ଣ ସବୁ ନ୍ୟୁ ନ୍ୟୁ ଅଛି, କେମିତି କ'ଣ ହେଇଛି। ବଢ଼ିଆ ସେ ପୁରା, ବହୁତ ଦିନର ମେହନତ। ମୁଁ ଏଇଠି ଥିଲି ଯେତେବେଳେ ଥିଲା, ହେଇଥିଲା କାମ ଆରମ୍ଭ, 5 ବର୍ଷ ଖଣ୍ଡେ ହେଇଥିଲା। ମାମୁଁ ଆମର ଚାଲିଛନ୍ତି ପୁରା ରିଲ୍ସ ହବ। ମାମୁଁ, ରିଲ୍ସ ହବ ଟି? ହାଏ ତ କରୁନ କ୍ୟାମେରାରେ। କେଇ ଘଣ୍ଟା ପରେ।
ମୋର ମନ ନଥିଲା, ଏବେ ହାଇ କରିଦେଲି। ମୋ ଭଣଜାକୁ ସବସ୍କ୍ରାଇବ୍ ଆଉ ସେୟାର, ଲାଇକ୍ ସବୁ କରିଦେବ ସାଙ୍ଗମାନେ।
ଲୋକ ଏତେ ନାହାନ୍ତି ବେଶୀ, ବର୍ଷା ହେଉଛି ବାହାରେ, ଆଉ କେହି ଆସିନାହାନ୍ତି। ଚାଲ ସେପଟ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ଏଠି ସବୁ ସ୍କ୍ରିନ୍ରେ ଲେଖା ହେଇଯାଇଛି ଯେଉଁ ବସ୍ ଯେଉଁଠିକି ଯିବ, ଯାହା ସବୁ ମାନେ ଦରକାର ଅଛି ଲୋକଙ୍କର, ସବୁ ଲେଖା ହେଇଯାଇଛି ଏଠି ସ୍କ୍ରିନ୍ରେ। ଯିଏ ବି ନ ଜାଣିପାରିବେ, ଆସି ଏଇଠି ଦେଖିପାରିବେ। ପୁରା ଝାକାସ୍କିରି ହେଇଛି ଭିତର, ଆଉ ସଜେଇ ଦେଇଛନ୍ତି ପୁରା। ଏଠି ସବୁ ଲୋକମାନେ ବସିବା ପାଇଁ ହେଇଛି। ଭିତରେ ପୁରା ସବୁଆଡ଼େ ଏସି ଲାଗିଛି ପୁରା ଅଲ୍। ଏବେ ଯିବା ତଳକୁ, ଦେଖିବା, ଲିଫ୍ଟରେ ଯିବା। ତଳକୁ ସବୁ ଲୋକ ଆଉଛନ୍ତି। ଏଠି ସିପୁନୁ ଆମର ଆସିନି। ତଳ ଏରିଆଟା ଟିକେ ଲୋକ ଫୋକ ଅଛନ୍ତି ସବୁ। ଆଉ ଯିବା। ଏପଟେ ସବୁ ଲୋକମାନଙ୍କର ବସିବା ପାଇଁ ସିଟ୍ ହେଇଛି ସବୁ। ଗୋଟେ ବସ୍ ଫସ୍ ଆସି ଲାଗିଛି। ଯିବା। ଗ୍ରାଉଣ୍ଡ ଫ୍ଲୋରରେ ଅଧିକା ସିଟ୍ ସବୁ ପଡ଼ିଛି ନୁହଁ ଲୋକ ବସିବା ପାଇଁ। ଏପଟରୁ ଦେଖନ୍ତୁ, ପୁରା ଲାଇଟିଂ ପୁରା ଅଲଗା ପ୍ରକାର ପୁରା ଦେଖାଯାଉଛି। ସବୁଆଡ଼େ ଖାଲି ଲାଇଟିଂ ଲାଇଟିଂ ପୁରା। ସ୍ମାର୍ଟ ସିଟି ଭୁବନେଶ୍ୱର। ଏଠି ସବୁ ପେପର ବନ୍ଧାବନ୍ଧି ଚାଲିଛି। ଯିବା। ସବୁ ଲୋକମାନେ ବସୁଛନ୍ତି। ଯିବା। ସବୁଆଡ଼େ ପୁରା ଏସି ଫେସି ଲଗେଇକି ଝାକାସ ପୁରା। ଆଉ କେତେ ବର୍ଷ ଖଣ୍ଡେ ଲାଗିଛି କାମ କରିବା ପାଇଁ?
କାମ କରିବା ମିନିମମ୍ 5-6 ବର୍ଷ।
5-6 ବର୍ଷ ଖଣ୍ଡେ ଲାଗିଥିବ।
2019, 2020 ମସିହା କରୋନା ପରେ, କରୋନା ପୂର୍ବରୁ ଆରମ୍ଭ ହେଇଥିଲା ଆଉ।
5-6 ବର୍ଷ ଭଳିଆ ଲାଗିଯାଇଛି। ଆଉ ଗ୍ରାଉଣ୍ଡ ଫ୍ଲୋରରେ ଅଧିକା ସିଟ୍ ଲଗେଇଛନ୍ତି। ବାହାର ପଟେ ବଢ଼ିଆ କିନ୍ତୁ ହେଇଛି ଫଟୋ ଫଟୋ ଉଠେଇବା ପାଇଁ, ଫାଙ୍କା ଜାଗା ନା। ରିଲ୍ସ, ହଁ ଯାଅ। ପ୍ରାୟ ସମସ୍ତେ କାମ ହେଲା ବେଳେ ଆସି ୟୁଟ୍ୟୁବରେ ଛାଡ଼ିଦେବେ ଭିଡ଼ିଓ କରି।
ହେଇଛି, ଦୋକାନ ଦିଆ ହେଇନି, ଦୋକାନ।
ହଁ, ଏ ଦୋକାନ ହରିକା ହେଇଛି। ଆଉ ଷ୍ଟାଣ୍ଡ ହେଲା ପରେ ହେଇଛି।
ବହୁତ ଅଛି ଦୋକାନ ଫୋକାନ ବହୁତ ଅଛି।
ଦୋକାନ ମାନେ ଖୋଲା ହେଇନି ନୁହଁ?
ଦୋକାନ ଦିଆ ହେଇନି କାହାକୁ, ଦିଆ ହେଇଗଲେ ଖୋଲା ହେଇଯିବ।
ଦିଆହେଲେ ଖୋଲା ହେଇଯିବ। ଲୋକ ସବୁ ଅନେଇ ବଇଥିବେ ତ କହିଲ। ବାହାରେ ଦେଖନ୍ତୁ, ବାହାର ଦୃଶ୍ୟ ଏଇଟା। ସବୁ ଲେଖା ହେଇଯାଇଛି ଅଲରେଡ଼ି ସ୍କ୍ରିନ୍ରେ, ଯାହା ଯାହା ସବୁ ମାନେ ଇଏ। ପୁରା ବର୍ଷା ଫର୍ଷା ହେଇକି ପୁରା ପାଣି ହେଇଯାଇଛି ସବୁଆଡ଼େ, ମସ୍ତ ଲାଗୁଛି। ଟୋଟାଲ ଦୋକାନ ଘର ପାଇଁ ହେଇଛି। ଏ ଗାଡ଼ିଟା କ'ଣ ବୁଲିବ ଏଥିରେ? ଏଇଟା କି ଗାଡ଼ି? ଏଇଟା ମୋ ବସ୍ର ଷ୍ଟାଣ୍ଡଟା ନୁହଁ? ଏପଟେ ସବୁ ପ୍ରାଇଭେଟ୍ ବସ୍ର। ଲାଇଟିଂଟା ଅଲଗା ପ୍ରକାର ବାହାର ପଟୁ। ଏ ମଝିକି ଆସୁନ, ଦେଖିବା ବାହାରକୁ କେମିତି ଦେଖାଉ ସାମ୍ନା ପଟଟା। ସାମ୍ନା ପଟଟା ପୁରା ଦେଖନ୍ତୁ, ସାମ୍ନା ପଟ କେମିତି। ଏଇଟା Baramunda bus stand terminal, bus terminal କେମିତି ଲାଇଟିଂ ହେଇଛି ଦେଖନ୍ତୁ ପୁରା। ଇଏ ଲିଫ୍ଟ ଅଛି, ଏପଟେ ଅଛି, ଚାଲିକି ଯାଇପାରିବେ ଉପରକୁ, ଯେଉଁପଟେ ଇଚ୍ଛା ଯାଇପାରିବେ। ଆଉ ଏପଟେ ଆସନ୍ତୁ ଦେଖିବା। ଏପଟେ ଦେଖନ୍ତୁ ସବୁ ଭିତରେ ଏ ସବୁ ଟିକେଟ୍ କାଉଣ୍ଟର ଏପଟେ ଗ୍ରାଉଣ୍ଡ ଫ୍ଲୋର୍। ଏ ବଢ଼ିଆ ପିକ୍ଚରଟେ କରିଛନ୍ତି। ଏଇପଟରେ ସବୁ ଆସିଥିଲେ। ଆଉ ଏ ଆମ ଗଣପତି ବାପାଙ୍କର ମୂର୍ତ୍ତି ବଢ଼ିଆ ଲାଗୁଛି। ଭିତରେ ପୁରା ବଢ଼ିଆ ସେ ପୁରା ଚିତ୍ର ହେଇଛି। ଆ ଭିତରକୁ ଯିବା, ଦେଖିବା କ'ଣ କେମିତି ହେଇଛି। ଭିତରେ ପୁରା ବଢ଼ିଆ ଡିଜାଇନ୍ ହେଇଛି। ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ରୁହ। ଏଠି ଗୋଟେ ସ୍କ୍ରିନ୍ ଚାଲିଛି। ଆ ଭିତରେ ସବୁ ବଢ଼ିଆ ବଢ଼ିଆ ସବୁ ଫଟୋ ଫଟୋ ଲାଗିଛି ସବୁ ଦେଖନ୍ତୁ। ଆଉ ମାମୁଁ ବୁଲୁଛନ୍ତି ଭିତରେ, ଫଟୋ ଫଟୋ ଉଠା ଉଠି ଚାଲିଛି। ଆଉ ଆ ଭିତରେ ବଢ଼ିଆ ସବୁ ଚିତ୍ର ଚିତ୍ର ବିଚିତ୍ର ହେଇଛି। ଇଣ୍ଡିଆ ମ୍ୟାପ୍, ଭାରତ ମାନଚିତ୍ର। ଏଇଟା ମାମୁଁ କ'ଣ କହିଲ? ଦେଖନ୍ତୁ ସବୁ ଆ ଭିତରେ ସବୁ ଏସବୁ ବଢ଼ିଆ ବଢ଼ିଆ ଲେଖା ହେଇକିରି ଥୁଆ ହେଇଛି। ଆଉ ଏଠି ବି ସବୁ ବହୁତ ଚିତ୍ର ଡିସପ୍ଲେ। କ'ଣ କହୁଛ? ଭିଡ଼ିଓରେ ଫଟୋ ଉଠେଇଦେବା ଆମର। ଏବେ ଆମର ଆହାର କେନ୍ଦ୍ର ଖୋଲା ହେଇଯାଇଛି। ଲୋକ ସବୁ ଲାଇନ୍ ଲଗେଇକି ଠିଆ ହେଇଛନ୍ତି ଖାଇବା ପାଇଁ। ଦେଖନ୍ତୁ, ପୁରା ଲମ୍ବା ଲାଇନ୍ ଲାଗିଛି। ଆ ଭିତରେ ସବୁ ଖିଆପିଆ ଚାଲିଛି। ଭାତ, ଡାଲି, ଖଟା, ଭାତ, ଡାଲମା। ଆମ ଆମର ବୁଲୁଛନ୍ତି, ବୁଲୁଥାଅ ବୁଲୁଥାଅ। ଦେଖନ୍ତୁ, ଆ ଭିତରେ ଲୋକମାନେ ସବୁ ଖାଉଛନ୍ତି। 5 ଟଙ୍କିଆ ଆହାର କେନ୍ଦ୍ର ଆମର। ଏଇଟା କ'ଣ କେକ୍ ଘରିକା ଅଛି ଖାଇବା ପାଇଁ? କେକ୍ କ'ଣ ପିଠା ଥୁଆ ହେଇଛି, ଘି ପିଠା, ଖାସ୍ତା ଗଜା, ଭାଇ ଭାଇ ସବୁ ଖାଇବା ପିଇବା ଖୋଲିଯାଇଛି। ଆମେ ବାହାରିକି ଯାଉଛୁ, 1 ନମ୍ବର ମାର୍କେଟ ଯିବା।
ଏଠି କାମ ଅଛି, କାମ ସାରିକି ଦେଖିବା କ'ଣ ହେଉଛି ବାଟରେ। ଚାଲନ୍ତୁ, ବାଟରେ ଦେଖାହେବା। ଆଉ ଏବେ ଆମେ ଯାଉଛୁ 1 number market, night view in Bhubaneswar. ପୁରା କପଡ଼ା ମାର୍କେଟ ନୁହଁ, କପଡ଼ା ମାର୍କେଟ ପୁରା। ଟୋଟାଲି ଏକ ନମ୍ବର ମାର୍କେଟ। ଆଉ ଖାଲି ଏକ ନମ୍ବର ନାଁରେ, କିନ୍ତୁ ମାଲ ସବୁ ବ୍ୟାଗ ମାର୍କେଟ। ବ୍ୟାଗ ନବୁ।
ଦିଅ ଆର 210 ବାଲା ଛଟା ଦେଇଛି।
220।
ଯେଠୁ ହୋଲସେଲିଂରେ ଆମ ଖୁଚୁରା ଦୋକାନରେ ବିକା ହେବା ପାଇଁ ଏଇଟା ହେଲା ହୋଲସେଲିଂ କାଉଣ୍ଟର, ମୋତିନ ଭାଇ କାଉଣ୍ଟର।
ମତିନ ଭାଇ, ଯାହାର ବି ଦରକାର ଏଇଠି ଆସି
2 ନମ୍ବର ମାର୍କେଟ ସାଇଡ୍ ଏଇଟା ଆସିବ, ଏଠି ପାଇଯିବ ଯାହାର ବ୍ୟାଗ୍ ହୋଲସେଲିଂରେ ଦରକାର।
କଣ୍ଟାକ୍ଟ କର ନା କ'ଣ?